ବସେଇ ଥାଏ। ତେଣୁ ଚନ୍ଦ୍ର ଦେହରେ ସେ କଳା ଦାଗଟା କ'ଣ ବୁଝିପାରିଲେ ପ୍ରଭୁ? କହିଲେ ଚନ୍ଦ୍ର ଦେହରେ ସେ କଳା ଦାଗଟା କ'ଣ? କହିଲେ ଆପଣଙ୍କ ରଙ୍ଗ କଳା ନୁହେଁ କି ଠାକୁରେ? ଚନ୍ଦ୍ର ଦେବତା ଆପଣଙ୍କୁ ହୃଦୟରେ ବସେଇଛନ୍ତି ବୋଲି ଆପଣଙ୍କ ପ୍ରତିଛବି ଦେଖାଯାଉଛି ଚନ୍ଦ୍ର ଭିତରେ।
ହରି ହରି ବୋଲ।
ତେବେ ଅନ୍ୟ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଆଉ ହନୁମାନଙ୍କର ଦୃଷ୍ଟିଭଙ୍ଗୀ ଭିତରେ କେତେ ଡିଫରେନ୍ସ, କେତେ ଫରକ ବୁଝିପାରିଲେ? ହନୁମାନ ସେଇଭଳି ଭକ୍ତ ବୋଲି ଭକ୍ତ ହେଇକରି ମନ୍ଦିରରେ ପୂଜା ପାଇଲେ।
ହରି ହରି ବୋଲ।
ଅର୍ଜୁନ ବି ଭକ୍ତ, ହନୁମାନ ବି ଭକ୍ତ। ଅର୍ଜୁନ ପ୍ରମୁଖ ଅଂଶ ଗ୍ରହଣ କରିଥିଲେ ଧର୍ମ ସଂସ୍ଥାପନରେ ଦ୍ୱାପର ଯୁଗରେ, ଆଉ ତ୍ରେତୟା ଯୁଗରେ ଧର୍ମ ସଂସ୍ଥାପନରେ ପ୍ରଭୁଙ୍କ ସହିତ ପ୍ରମୁଖ ଅଂଶ ଗ୍ରହଣ କରିଥିଲେ ହନୁମାନ। କିନ୍ତୁ ହନୁମାନ ମନ୍ଦିରରେ ପୂଜା ପାଇଲେ, କାହିଁ ଅର୍ଜୁନଙ୍କ ମନ୍ଦିର ତ ନାହିଁ ପୃଥିବୀ, କାହିଁ କହିପାରିବେ? ଅର୍ଜୁନ କୁରୁକ୍ଷେତ୍ର ପ୍ରାଙ୍ଗଣରେ ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, ମୁଁ କାହିଁକି ଯୁଦ୍ଧ କରିବି? ଯଦି ଭଗବାନଙ୍କ ପାଦ ତଳେ ଜୀବନ ସମର୍ପଣ, ତେବେ ଭଗବାନ ଯୋଉ କଥା କହିବେ ଅନ୍ଧ ଭାବରେ ଗ୍ରହଣ କରି ତାଙ୍କର ଆଜ୍ଞାକାରୀ ସାଜି ପାଳନ କରିବା କଥା, ହଁ କି ନାହିଁ? ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି ନିଜ ଜ୍ଞାନରେ, ଭାଇ ବତାସିଆ ବନ୍ଧୁବାନ୍ଧବଙ୍କୁ ମାରିଲେ ମୋର ତ ଅପରାଧ ହବ, ମୁଁ ସେମାନଙ୍କୁ ମାରିକି ରାଜା ହେବି, ସେଥିରେ କି ଲାଭ ପାଇବି? ବାରମ୍ବାର ପ୍ରଶ୍ନ। ଅର୍ଜୁନ ପ୍ରଶ୍ନ ପଚାରି ସମାଧାନର ବାଟ ପାଇଛନ୍ତି କୃଷ୍ଣଙ୍କ ଠାରୁ, କିନ୍ତୁ ରାମ ଭଗବାନ ଯେତେବେଳେ ଯୋଉ ଆଜ୍ଞା ଦେଇଛନ୍ତି, ହନୁମାନ ବିନା ରିଆକ୍ସନ, ବିନା ଅବଜେକ୍ସନରେ ସବୁ ଆଜ୍ଞାକୁ ପାଳନ କରିଛନ୍ତି।
ହରି ହରି ବୋଲ।
ହନୁମାନ ଛାତି ଚିରିଦେଲେ ରାମ ସୀତା ଦେଖାଯାଉଥିଲେ, ହନୁମାନ ଛାତି ଚିରିଦେଲେ ରାମକୁ ଦେଖେଇ ଦଉଥିଲେ। ସେଇଥିପାଇଁ ତାଙ୍କ ଦୃଷ୍ଟିଭଙ୍ଗୀରେ ଚନ୍ଦ୍ର ଭିତରେ ବି ରାମ ଦେଖାଗଲେ।
ହରି ହରି ବୋଲ।
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାର। ତେବେ ସଜନ ବୃନ୍ଦ, ତେବେ ଆମେ ଗାଁ ଯାକ ଲୋକ, ଆମ ଯୋଉ ଗାଁ, କୋଉ ଗାଁ କହିଲେ? ଫକୀରପୁର। ଫକୀରପୁରର ସମସ୍ତ ସଦାତ୍ମା ଅଧିବାସୀ ଯଦି ଆମେ ମାଙ୍କ ଦୃଷ୍ଟିରେ ଜଗତକୁ ଦେଖିବା, ମାର ମନଟି ତରଳ, ସରଳ, ନିଷ୍କପଟ, ବିନୟ, ସେବା ପରାୟଣ, ଧର୍ମ ପରାୟଣ, ବାତ୍ସଲ୍ୟତା ଭରା ହୃଦୟ, ହଁ କି ନାହିଁ? ତେବେ ସେଇ ମାଙ୍କୁ ପୂଜା ଦେଇ ସେଇ ମାଙ୍କର ମହିମାକୁ, ଆଦର୍ଶକୁ ଯଦି ନିଜ ଭିତରେ ଆମେ ଚରିତ୍ରାୟିତ କରିପାରିବା, ଏକ ଦୃଷ୍ଟିଭଙ୍ଗୀ ଆମର ହେଇଯିବ। କିନ୍ତୁ ବାସ୍ତବ ସତ୍ୟ ଦର୍ଶନ ଏହା ଯେ ଆମ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଯେତେବେଳେ ଏକ ହେଇଯିବ, ଏ ପୃଥିବୀରେ ରାମରାଜ୍ୟ ପ୍ରତିଷ୍ଠା ହେବ, ଶାନ୍ତିର ବାତାବରଣ ଆସିବ, ଆଉ ଆପଣଙ୍କର ଏ ଯୋଉ ଫକୀରପୁର ମଧ୍ୟ ହବ ରାମରାଜ୍ୟ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା କଥା? ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ଏତିକି କହିବି ଯେ ଯେମିତି ମା ଦୁର୍ଗାଙ୍କ ସାମ୍ନାରେ ଅନନ୍ୟ ଉପାୟ ହେଇଗଲା ପରେ ମହିଷାସୁର ସାମ୍ନାରେ ଗୁରୁ ରୂପରେ ପରମାତ୍ମାଙ୍କର ପ୍ରକୃତି ଅଂଶରେ ମଙ୍ଗଳା ଆସି ଛିଡ଼ା ହେଲେ, ଯେପର୍ଯ୍ୟନ୍ତ ଜୀବନରେ ଗୁରୁ ଗ୍ରହଣ କରିନାହାନ୍ତି ଆମେ ଯେତେ ପୂଜା ଅର୍ଚ୍ଚନା କଲେ ବି ତାହା ଫଳବତୀ ହେବ ନା। ଏଇଟା ମନେ ରଖିଥିବେ। ଭଗବାନ ରାମଚନ୍ଦ୍ରଙ୍କର ଶିକ୍ଷା ଗୁରୁ ବଶିଷ୍ଠ, ଭଗବାନ ରାମଚନ୍ଦ୍ରଙ୍କର ଦୀକ୍ଷା ଗୁରୁ ବିଶ୍ୱାମିତ୍ର, ଭଗବାନ କୃଷ୍ଣଙ୍କର ଶିକ୍ଷା ଗୁରୁ ସାନ୍ଦୀପନୀ ଋଷି, ଭଗବାନଙ୍କ କର୍ଣ୍ଣଗୁରୁ ହେଲେ ଗାର୍ଗବ ଋଷି କୁଳ ପୁରୋହିତ, ଆଉ ବ୍ରହ୍ମବିଦ୍ୟା ଦୀକ୍ଷା ଗୁରୁ ହେଲେ ଦୁର୍ବାସା ଋଷି ଭଗବାନ କୃଷ୍ଣଙ୍କର। ଆପଣ ପୁରାଣ ପଢ଼ିଲେ ଜାଣିପାରିବେ। ତେଣୁ ସଜନ ବୃନ୍ଦ, ଯେପର୍ଯ୍ୟନ୍ତ ଆମେ ଜୀବନରେ ଗୁରୁ ଗ୍ରହଣ କରିନାହାନ୍ତି, ମୁଁ ଏତେ କଥା ଆପଣଙ୍କ ସାମ୍ନାରେ ବସିକରି କହିବାକୁ ସମର୍ଥ ହେଲି କେମିତି ଜାଣିଛ? ମୋ ଜୀବଧନ ଗୁରୁ ସାମନ୍ତ ଠାକୁର କେଶବଚନ୍ଦ୍ର 2008 ମସିହା ମାର୍ଗଶିର ମାସ ପୂର୍ଣ୍ଣିମା ପୂର୍ବ ଦିନ ହଠାତ୍ କରି ଗୋଟେ ଜାଗାରେ ପ୍ରବଚକ ଦରକାର ପଡ଼ିଲା, କେହି ନାହାନ୍ତି, ଜ୍ଞାନୀ ଗୁଣୀମାନେ ସବୁ ଆସିବା ପାଇଁ ହେଇଥିଲା, ଏଜେଣ୍ଡା ତିଆରି ହେଇଥିଲା, ପ୍ରସ୍ପେକ୍ଟସ୍ ତିଆରି ହେଇଥିଲା, କିନ୍ତୁ କେହି ସେଠି ପହଞ୍ଚି ପାରିଲେ ନାହିଁ। ମୋ ଗୁରୁଦେବ ସେଦିନ ମୋ ମୁଣ୍ଡରେ ହାତ ଦେଇ କହିଲେ, ଯାଅ ବିପିନ, ତୁମେ ପ୍ରବଚନ ଦବ। ତେଣୁ ଗୁରୁ ଶକ୍ତିକୁ ନେଇ ମୁଁ ଆଜି ଆପଣଙ୍କ ଗାଁରେ ମଣ୍ଡପରେ ବସିଛି। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ।
ହରି ହରି ବୋଲ।
ଭଗବାନ ରାମଚନ୍ଦ୍ର ଶିବଧନୁ ଟେକିବା ପାଇଁ ଗୁରୁ ବିଶ୍ୱାମିତ୍ରଙ୍କର ଆଶୀର୍ବାଦ ଲାଭ କଲେ, ହଁ କି ନାହିଁ? ମନେ ପଡୁଛି ରାମଚରିତ? ଯେତେବେଳେ ଜନକପୁରୀର ରାଜସଭାରେ ଶିବଧନୁକୁ ଟେକିବା ପାଇଁ ଯାଉଛନ୍ତି, କହିଲେ ହେ ଗୁରୁ ବିଶ୍ୱାମିତ୍ର, ପୃଥିବୀ ଯାକର ରାଜା ମହାରାଜା ଶିବଧନୁକୁ ହଲେଇ ପାରିଲେ ନାହିଁ, ଏଡେ ବଡ଼ କାମ କରିବା ପାଇଁ ମୁଁ ଯେତେବେଳେ ଯାଉଛି, ମୋତେ କୃପା କରନ୍ତୁ, କଲ୍ୟାଣ କରନ୍ତୁ। ରାମ ଭଗବାନ ବିଶ୍ୱାମିତ୍ରଙ୍କର ପାଦ ସ୍ପର୍ଶ କରି ଶିବଧନୁ ପାଖକୁ ଗଲେ। ପୁଣି ଶିବଧନୁକୁ ଛୁଇଁବା ପୂର୍ବରୁ କ'ଣ କଲେ? ଗୁରୁ ହି ପ୍ରଣାମ ମନ ହି ମନ କିହ୍ନା, ଅତି ଲାଘବ ଉଠାଇ ଧନୁ ଲିହ୍ନା। ଗୁରୁଙ୍କୁ ପୁଣି ପ୍ରଣାମ କଲେ। ଗୁରୁ ଦୁଇ ହାତରେ ଆଶୀର୍ବାଦ କରିବାରୁ ଅତି ଲାଘବ, ଶିବଧନୁଟା ଏଡ଼େ ଓଜନିଆ, ଲାଘବ ମାନେ ଓଜନଟା ହାଲୁକା ହେଇଗଲା। ଗୁରୁଙ୍କ କୃପାରେ ସବୁ ଜଟିଳ ସମସ୍ୟା ସମାଧାନ ହେଇଯାଏ। ତେଣୁ ସଜନ ବୃନ୍ଦ, ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନାହାନ୍ତି, ଆମ ସମାଜରେ ଯେତେ ପୂଜା ଅର୍ଚ୍ଚନା ଧର୍ମ ଅର୍ଜନ ସାକାର ହେଇପାରିବ ନାହିଁ। ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ଆସନ୍ତା ଦିନମାନଙ୍କରେ ପ୍ରଳୟ ମାଡ଼ି ଆସୁଛି, ତେଣୁ ଏଇ ଆତ୍ମଜ୍ଞାନକୁ ହୃଦୟ ଭିତରେ ସ୍ଥାନ ଦିଅନ୍ତୁ। ବୁଝିପାରିଲେ ନା କଥା? ସେ ପ୍ରଳୟରୁ ହୁଏତ ଆପଣ ରକ୍ଷା ପାଇଯାଇ ପାରିବେ। କାରଣ ପ୍ରଳୟ ଏମିତି ସେପ୍ଟେମ୍ବର ମାସରେ ଖରାଟା କେମିତି ହେଉଛି? ଶୀତ ଦିନ ଭଳି ଉପଲବ୍ଧି ହେଉଛି? ଶୀତ ଦିନର ଅନୁଭବ ଆସୁଛି? ଆସୁନାହିଁ। ତେଣୁ ଆହୁରି ଅନେକ ଆଗକୁ ବାକି ଅଛି। ଯଦି ସେପ୍ଟେମ୍ବର ମାସରେ ଏତିକି ଗ୍ରୀଷ୍ମ ପ୍ରବାହ, ତେବେ ଏ ବର୍ଷ ମାର୍ଚ୍ଚ ମାସରେ କ'ଣ ହବ? ତେବେ ଦେହ ମନ ପ୍ରାଣକୁ ରକ୍ଷା କରିପାରିବ କିଏ? ବିଜ୍ଞାନ ଶକ୍ତି। ମୁଣ୍ଡୁଳି ବ୍ରିଜ ପାଖରେ ହାତୀକି ରକ୍ଷା କରିବା ପାଇଁ କୋଟ ପିନ୍ଧି ବୋଟ ଧରିକିରି ପଶି ନଥିଲେ ସବୁ ପାଣିରେ, କ'ଣ କହୁଛନ୍ତି? ତେବେ ସେ କୋଟ ଆଉ ବୋଟ କାମ ଦେଲା? ଯୋଉ ବୈଜ୍ଞାନିକ ଯନ୍ତ୍ର, ରିପୋର୍ଟର ମାନେ ଭାସି ଗଲେ ପାଣିରେ। ତେଣୁ ବିଜ୍ଞାନ କେବଳ ଆମ ଦେହକୁ ସୁଖ ଦେଇପାରେ। ଆଗରୁ ଲୁଗା କାଚି କାଚି ବାହୁ ପୀଡ଼ା, ଏବେ ୱାସିଂ ମେସିନ୍। ଦେହକୁ ସୁଖ ଦବ ବିଜ୍ଞାନ, କିନ୍ତୁ ମନ ପ୍ରାଣ ହୃଦୟକୁ ଶାନ୍ତି କରିବ ଆତ୍ମଜ୍ଞାନ। ବୁଝିପାରୁଛ? ସେଇ ଆତ୍ମଜ୍ଞାନୀ ସାଜନ୍ତୁ, ତେବେ ଆସନ୍ତା ଦିନମାନଙ୍କରେ ପ୍ରଳୟରୁ ରକ୍ଷା ପାଆନ୍ତୁ। ଏହା ଆପଣଙ୍କ ପାଇଁ ମୋର ଶୁଭକାମନା। ତେବେ ଆସନ୍ତୁ ଦୁଇବାର ନାମ ସଂକୀର୍ତ୍ତନ କରି ତାଳି ମାରି କଥାବସ୍ତୁକୁ ବିଶ୍ରାମ ଦେବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ଭଜ ନାରାୟଣ ନାରାୟଣ ନାରାୟଣ,
ସ୍ମର ନାରାୟଣ ନାରାୟଣ ନାରାୟଣ,
ସ୍ମର ନାରାୟଣ ନାରାୟଣ ନାରାୟଣ,
ରଟ ନାରାୟଣ ନାରାୟଣ ନାରାୟଣ,
ରଟ ନାରାୟଣ ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ ନାରାୟଣ,
ଶାନ୍ତି ନାରାୟଣ ନାରାୟଣ ନାରାୟଣ,
ଶାନ୍ତି ନାରାୟଣ ନାରାୟଣ ନାରାୟଣ,
ଦୟା ନାରାୟଣ ନାରାୟଣ
ନାରାୟଣ, ଦୟା ନାରାୟଣ ନାରାୟଣ ନାରାୟଣ,
କ୍ଷମା ନାରାୟଣ ନାରାୟଣ ନାରାୟଣ,
କ୍ଷମା ନାରାୟଣ ନାରାୟଣ ନାରାୟଣ,
ମାତା ନାରାୟଣ ନାରାୟଣ ନାରାୟଣ,
ମାତା ନାରାୟଣ ନାରାୟଣ ନାରାୟଣ,
ପିତା ନାରାୟଣ ନାରାୟଣ ନାରାୟଣ,
ପିତା ନାରାୟଣ ନାରାୟଣ ନାରାୟଣ,
ବନ୍ଧୁ ନାରାୟଣ ନାରାୟଣ ନାରାୟଣ,
ବନ୍ଧୁ ନାରାୟଣ ନାରାୟଣ ନାରାୟଣ,
ସଖା ନାରାୟଣ ନାରାୟଣ ନାରାୟଣ,
ସଖା ନାରାୟଣ ନାରାୟଣ ନାରାୟଣ,
ଧର୍ମ ନାରାୟଣ ନାରାୟଣ ନାରାୟଣ,
ଧର୍ମ ନାରାୟଣ ନାରାୟଣ ନାରାୟଣ,
ଅର୍ଥ ନାରାୟଣ ନାରାୟଣ ନାରାୟଣ,
ଅର୍ଥ ନାରାୟଣ ନାରାୟଣ ନାରାୟଣ,
କାମ ନାରାୟଣ ନାରାୟଣ ନାରାୟଣ,
କାମ ନାରାୟଣ ନାରାୟଣ ନାରାୟଣ,
ମୋକ୍ଷ ନାରାୟଣ ନାରାୟଣ ନାରାୟଣ,
ମୋକ୍ଷ ନାରାୟଣ ନାରାୟଣ ନାରାୟଣ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ ଆଦ୍ୟଶକ୍ତି।
ଜୟ।
ସ୍ୱରୂପିଣୀ ଦୁର୍ଗା ଦେବୀଙ୍କର ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର।
ଜୟ। ହରି ହରି ବୋଲ।
ଜଗତର କଲ୍ୟାଣ ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଅନୁଷ୍ଠାନର ମଙ୍ଗଳ ବିଧାନ ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ବିଶ୍ୱ ବ୍ରହ୍ମାଣ୍ଡରେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସବୁରି ଭିତରୁ ଶତ୍ରୁଭାବ ଖଣ୍ଡନ ହେଇ ଭାତୃଭାବ ମଣ୍ଡନ ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଚରମନାଥଙ୍କର ପରମ ଇଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ମାନସିକ ଚରିତ୍ର ପରିବର୍ତ୍ତନ ପାଇଁ ଏକା ମେଡ଼ିସିନ ବିଜ୍ଞାନ କିଛି ବାହାର କରି ନାହିଁ। ଯେମିତି ଡଟ୍ସ ବାହାରିଛି ଯକ୍ଷ୍ମା ରୋଗ ପାଇଁ, MDT ବାହାରିଛି କୁଷ୍ଠରୋଗ ପାଇଁ, ଛୋଟବେଳୁ ପୋଲିଓ ଟୀକା ବାହାରିଛି, ବିଜ୍ଞାନ ଦେଇଦେଲା ଶରୀର ସୁରକ୍ଷା ପାଇଁ। ମାନସ ସୁରକ୍ଷା ପାଇଁ ବ୍ୟବସ୍ଥା କେବଳ ସତସଙ୍ଗରେ ବସ,
ହରି ହରି ବୋଲ।
ଆଧ୍ୟାତ୍ମିକତାକୁ ଅର୍ଜନ କର। ମୋ ମା ତ ସେ ମଣ୍ଡପ ଭିତରେ ଅଛି, ଚାନ୍ଦି ମେଢ଼ ଭିତରେ, ଆଉ ମୁଁ ମୋ ମାକୁ କ'ଣ ଆମ ଗାଁରୁ ସାଥିରେ ଧରିକି ଆସିଥାନ୍ତି? କ'ଣ କହୁଛନ୍ତି ଆଜ୍ଞା? ତେବେ ସଜନ ବୃନ୍ଦ, ଏ ଜଗତରେ ଯାହାକୁ ଦେଖୁଛ ସମସ୍ତେ ପରା ମା। ଆମର ଏତେ ମା ବସିଛନ୍ତି, ଆଖିକି ଦିଶୁନି, ଆହୁରି ମା ଖୋଜୁଛ ନା? ତେବେ ତାଙ୍କ ମାତା କହିବାର ମନୋବୃତ୍ତି ହେଉଛି ଅଲଗା। ତେଣୁ ସଜନ ବୃନ୍ଦ, ଏ ସୃଷ୍ଟିକି ରକ୍ଷା କରନ୍ତୁ। ସମସ୍ତଙ୍କ ପାଦ ତଳେ ପଡ଼ି ବିନମ୍ର ଅନୁରୋଧ, ଆଧ୍ୟାତ୍ମିକ ଶିକ୍ଷାକୁ ଜାଗ୍ରତ କରନ୍ତୁ। ଆଉ ଆପଣଙ୍କ ଭଳି ଶିକ୍ଷିତ ଲୋକମାନେ, ମୁଷ୍ଟିମେୟ ଲୋକମାନେ ସରକାରକୁ ଦରଖାସ୍ତ ଦିଅନ୍ତୁ, ପ୍ରତି ସ୍କୁଲ କଲେଜରେ ଆଧ୍ୟାତ୍ମିକତାର ଶିକ୍ଷା ଦିଆଯାଉ।
ହରି ବୋଲ।
ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।